ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପ୍ରଶ୍ନମାଳା 3ର 3 ନମ୍ବର ଧ୍ୱଜାଙ୍କ ସାହାଯ୍ୟରେ ଭାଗ କ୍ରିୟା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ତେବେ ସେଥିରେ ଆମେ କ ନମ୍ବରଟି ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଆସୁଥିବା ଲିଙ୍କ ସାହାଯ୍ୟରେ କ୍ଲିକ୍ କରିକି ତମମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ତେବେ ଆଉ ସମୟ ନଷ୍ଟ ନ କରି ଆମେ ଆଗକୁ ବଢିବା। ତେବେ ଭାଇ ଭଉଣୀମାନେ, 3 ନମ୍ବର ଖ ପ୍ରଶ୍ନଟି କଣ ଅଛି? 7,53,13,579 ହରଣ 1213। ତେବେ ଲେଖିବା। ତେବେ ଭାଇ ଭଉଣୀମାନେ, ଏଠି ଅଛି ଆମର ଭାଜକ ଅଛି 1213। ତାହେଲେ ଆମେ କାହାକୁ ଧ୍ୱଜାଙ୍ଗ ନେବା, କାହାକୁ ମୁଖ୍ୟାଙ୍କ ନେବା? ଭାଇ ଭଉଣୀମାନେ, ଆମେ ଯଦି ଡାହାଣ ପଟୁ ଗୋଟିଏ ଅଙ୍କ ରଖିବା, 3 ଧ୍ୱଜାଙ୍ଗ ରଖିବା, 121 ମୁଖ୍ୟାଙ୍କ ରଖିବା, ତାହେଲେ 121 ପଣିକିଆ ଡାକିବାକୁ ପଡ଼ିବ। ଯଦି ଆମେ 13କୁ ଧ୍ୱଜାଙ୍ଗ ନେଇଯିବା, 12କୁ ମୁଖ୍ୟାଙ୍କ ନେବା, ତାହେଲେ 12 ପଣିକିଆ ଆମେ ସହଜରେ କରିପାରିବା। ତେଣୁ ଆମେ 12କୁ ମୁଖ୍ୟାଙ୍କ ନେବା ଏବଂ 13କୁ ଧ୍ୱଜାଙ୍ଗ ନେଇଯିବା। ଠିକ ଯଦି ଆମ ଧ୍ୱଜାଙ୍ଗ ଦୁଇ ଅଙ୍କ ବିଶିଷ୍ଟ ହେଲା, ତାହେଲେ ଡାହାଣକୁ ଦୁଇଟି ଅଙ୍କ ଛାଡ଼ିକି ଆମକୁ ଲମ୍ବଗାର ଟାଣିବାକୁ ପଡ଼ିବ, ନୁହେଁ କି? ତାହେଲେ ବର୍ତ୍ତମାନ କଣ କରିବା? ଏଠି ଦେଖିବା ଅଛି ଦୁଇଟି ଅଙ୍କ ମୁଖ୍ୟାଙ୍କ 12, ଏଠି ଅଛି 75। ତାହେଲେ ପ୍ରଥମେ ଆମେ କଣ କରିବା? 75କୁ 12 ଦ୍ୱାରା ଭାଗ, 75 ହରଣ 12, ତାହେଲେ କେତେ ହେଲା? 1272, ଆଉ ଭାଗଶେଷ ବଳିଯିବ 3। ତାହେଲେ ଆମେ ଲେଖିଦେବା 6 ଭାଗଫଳ ଜାଗାରେ, ଏବଂ ତାର ଡାହାଣ ପଟକୁ ଯୋଉ ଯାହାକୁ ଆମେ ଭାଗ କଲେ ତାର ଡାହାଣ ପଟକୁ ଆମେ ଭାଗଶେଷଟି ଲେଖିଦେବା। ତାହେଲେ ଏବେ ନୂତନ ଭାଜ୍ୟ କେତେ ହେଲେ ହେଇଗଲା? 33, ନାଇଁ କି? ତାହେଲେ ସଂଶୋଧିତ ଭାଜ୍ୟ ତାହେଲେ 33 ଫେଡ଼ାଣ ଧ୍ୱଜାଙ୍କର ବାମ ପଟ ଅଙ୍କକୁ ଭାଗଫଳର ଅଙ୍କଟି, ତାହେଲେ 6 ଗୁଣନ 1, ତାହେଲେ କେତେ ହେଲା? 6 କେ 6, 33ରୁ 6 ଗଲେ 27। ତାହେଲେ ସଂଶୋଧିତ ଭାଜ୍ୟକୁ ବର୍ତ୍ତମାନ କଣ କରିବା? ଆମେ ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। ତାହେଲେ କେତେ ହବ? 12 ଦୁଗୁଣେ 24, ଭାଗଶେଷ 3। ତାହେଲେ ଏଠି 2 ଭାଗଫଳ ଲେଖିଦେବା, ଏଠି ଡାହାଣ ପଟକୁ 3 ଭାଗଶେଷ ଲେଖିଦେବା, ନୁହେଁ କି? ତାହେଲେ ଏବେ ହେଇଗଲା ନୂତନ ଭାଜ୍ୟ କେତେ? ନୂତନ ଭାଜ୍ୟ ହଉଛି 31। ତାହେଲେ ଆକୁ ଆମେ ଯଦି ସଂଶୋଧିତ ଭାଜ୍ୟରେ ପରିଣତ କରିବା, ତାହେଲେ 31ରୁ ଆମେ କେତେ ବିୟୋଗ କରିବା? ଏଠି ଭାଇ ଭଉଣୀ ଦେଖ, ଧ୍ୱଜାଙ୍କର ଦୁଇଟି ଅଙ୍କକୁ ଭାଗଫଳ ଦୁଇଟି ଅଙ୍କ, ତାହେଲେ ଏଇ 13 ଆଉ 62 କଣ କରିବା? ବଜ୍ର ଗୁଣନ କରିବା। ତାହେଲେ ଉପରେ ଲେଖିଦେବା 13, ତଳେ ଲେଖିଦେବା 62। ତାହେଲେ କେତେ ହେଲା? 31 ଫେଡ଼ାଣ, ଆକୁ ବଜ୍ର ଗୁଣନ କଲେ 2 କେ 2, 6 ଗୁଣନ 3 18, 18 2 20। ତାହେଲେ 31ରୁ 20 ଗଲେ ଆଉ ଆମର ବଳିଲା କେତେ? 11, ନୁହେଁ କି? ତାହେଲେ ଏଇ ସଂଶୋଧିତ ଭାଜ୍ୟ 11କୁ ଆମେ ଭାଗ କରିବା କୋଉଥିରେ? 12ରେ ଭାଗ କରିବା। ତାହେଲେ 11 କଣ ହେଇଯାଉଛି? ସାନ ହେଇଯାଉଛି 12 ଠାରୁ। ତେଣୁ ଆମେ 12 0 0 ନବା, 12 0 0, 11 0 ଗଲେ 11। ତାହେଲେ ଏଠି 0 ଲେଖିଦେବା ଏଠି ଭାଗଫଳ, ତାପରେ ଏଠି ଡାହାଣ ପଟକୁ 11 ଲେଖିଦେବା। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଇଗଲା? 113, ନୁହେଁ କି? ତାହେଲେ ନୂତନ ଭାଜ୍ୟକୁ ଆମେ କଣ କରିବା? ସଂଶୋଧିତ ଭାଜ୍ୟରେ ପରିଣତ କରିବା। ତାହେଲେ ସଂଶୋଧିତ ଭାଜ୍ୟରେ ପରିଣତ କଲେ କଣ କରିବା ନା 113 ବିୟୋଗ ଚିହ୍ନ ଦେବା। ତାପରେ ଏଠି ଦେଖିବା ଭାଗଫଳ ସ୍ଥାନରେ ତିନୋଟି ଅଙ୍କ ହେଇଗଲାଣି, ଧ୍ୱଜାଙ୍କର ତ ଦୁଇଟି ଅଙ୍କ ଅଛି, ତେଣୁ ଭାଗଫଳର ଦୁଇଟି ଅଙ୍କକୁ ଧ୍ୱଜାଙ୍କର ଦୁଇଟି ଅଙ୍କ ସହିତ ବଜ୍ର ଗୁଣନ କରିବା। ତାହେଲେ ଉପରେ ଲେଖିବା କେତେ? 13, ତଳେ ଲେଖିବା 20। ତାହେଲେ ଆମେ କଣ କରିବା? 113ରୁ କେତେ ବିୟୋଗ କରିବା ନା 0 କୁ 1 ଗୁଣିଲେ 0, 2 3 6, 6ରେ 0 ମିଶିଲେ କେତେ ହେଲା? 6। ତାହେଲେ 113ରୁ ଆମେ 6 ଯଦି ବିୟୋଗ କରିଦେବା ତାହେଲେ କେତେ ହବ? 107, ନାଇଁ କି? ତାହେଲେ ସଂଶୋଧିତ ଭାଜ୍ୟ ହେଲା ଆମର କେତେ? 107। ତାହେଲେ ସଂଶୋଧିତ ଭାଜ୍ୟକୁ ଆମେ ପୁଣି କଣ କରିବା? ମୁଖ୍ୟାଙ୍କ ସାହାଯ୍ୟରେ ହରିବା। ତାହେଲେ 107କୁ 12 ହେଲେ କେତେ ହବ? 12 ଅଷ୍ଟା 96, ଆଉ ବଳିଯିବ 11, ନୁହେଁ କି? ତାହେଲେ ଏଠି ଲେଖିଦେବା ଭାଗଫଳ, ଆଉ ଭାଗଶେଷ ଯୋଉ 11 ବଳିଲା ଏଥିରୁ ଲେଖିଦେବା। ତାହେଲେ ଆମର ନୂତନ ଭାଜ୍ୟ ବର୍ତ୍ତମାନ କେତେ ହେଇଗଲା? କେତେ ହେଲା? 115। ତାହେଲେ ଆକୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା ସନ୍ଧ୍ୟା।
ତାହେଲେ 115 ଫେଡ଼ାଣ, ଏଠି ସେମିତି ଧ୍ୱଜାଙ୍କ ଦୁଇଟି ଅଙ୍କକୁ ଭାଗଫଳର ଡାହାଣ ପଟର ଦୁଇଟି ଅଙ୍କ, ତାହେଲେ 13, ତଳେ ଲେଖିବା 0 8। ତାହେଲେ କେତେ ହେଲା? 115 ଫେଡ଼ାଣ 8 କେ 8, 0 3 0, ତାହେଲେ 0 8 ମିଶିଲେ 8। ତାହେଲେ 115ରୁ 8 ଗଲେ କେତେ ହବ? ତାହେଲେ ଆମର ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା। ତାହେଲେ 117 ରୁ କେତେ ବିୟୋଗ କରିବା ନା ବର୍ତ୍ତମାନ 13 ଅଛି ଉପରେ, ତଳେ ଅଛି ଭାଗଫଳର ଡାହାଣ ପଟେ କେତେ? 88। ତାହେଲେ ଉପରେ ଲେଖିବା 13, ତଳେ ଲେଖିବା 88। ତାକୁ ଆମେ ବଜ୍ରଗୁଣନ କରିକି ବିୟୋଗ କରିବା। ତାହେଲେ 117 ଫେଡ଼ାଣ 8 କେ 8, 8 3 24, 24 8 କେତେ ହେଲା? 32। ତାହେଲେ 117 32 ଗଲେ 7 2 ଗଲେ 5, 11 3 ଗଲେ 8, କେତେ ହେଲା? 85। ତାହେଲେ ଯେତିକି ଆମକୁ ସଂଶୋଧିତ ଭାଜ୍ୟ ମିଳିଲା ତାକୁ ଆମେ କଣ କରିବା? ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। ତାହେଲେ 85 ହରଣ 12, ତାହେଲେ କେତେ ହବ? 1272, 12 ସତା 84। ଭାଇ ଭଉଣୀମାନେ, 12 ସତା ଯଦି 84 ନେବା ତାହେଲେ ଏକ ଆମର ଭାଗଶେଷ ପଡ଼ିବ। ତାହେଲେ ଯୋଉ ନୂତନ ଭାଜ୍ୟ ହବ ତାକୁ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ବିୟୋଗ କରିବା ଆମ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ଆମେ ନେଇଯିବା 1272, ନୁହେଁ କି? ତାହେଲେ ଏଠି ଲେଖିବା 6। ଆଚ୍ଛା ଭାଇ ଭଉଣୀମାନେ, ଯେହେତୁ ଏଠି ଲମ୍ବ ଗାର ପର୍ଯ୍ୟନ୍ତ ସରିଯାଇଛି, ତେଣୁ ଆମେ ଏଠି ଦଶମିକ ବିନ୍ଦୁ ଦେଇଦେବା। ଯେହେତୁ ଲମ୍ବ ଗାର ପର୍ଯ୍ୟନ୍ତ କ୍ରିୟା ହେଇଗଲେ ଆମେ ତାପରେ ଦଶମିକ ବିନ୍ଦୁ ଦେଇଦେବା। କି କଣ ଲମ୍ବ ଗାର ଡେଇଁ ପଡ଼ିଲାଣି। 117କୁ ଆମେ କଣ କରୁଛେ? ସଂଶୋଧିତ ଭାଜ୍ୟରେ ପରିଣତ କରିକି ଆମେ 85 ପାଇଲେ। ତାପରେ 85କୁ ଆମେ ମୁଖ୍ୟାଙ୍କ ଦ୍ୱାରା ଭାଗ କଲେ, ତେଣୁ 6 ଏଠି ରହିବ। ତାପରେ ଭାଗଶେଷ 13ଟା କଣ ହେଇଯିବ? ତାହେଲେ ଏବେ ନୂତନ ଭାଜ୍ୟ କେତେ ହେଇଗଲା? 139। ତାହେଲେ ଆକୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। 139 ରୁ ବିୟୋଗ କରିବା କେତେ ନା ଏଠି ସେମିତି ଭାଗଫଳର ଡାହାଣ ଦୁଇଟି ଅଙ୍କ, ଉପରେ ଧ୍ୱଜାଙ୍କ। ତାହେଲେ ଉପରେ ରହିଲା 13, ତଳେ ରହିଲା 86। ତାହେଲେ କଣ କରିବା? 139 ଫେଡ଼ାଣ ବଜ୍ରଗୁଣନ କଲେ 6 କେ 6, 8 3 24, 24 6 30। ତାହେଲେ 139 30 ବିୟୋଗ କରିଦେଲେ 109। ତାହେଲେ ସଂଶୋଧିତ ଭାଜ୍ୟକୁ ବର୍ତ୍ତମାନ କଣ କରିବା? ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। ତାହେଲେ 12 96, 12 ନୂଆ 108। 12 ନୂଆ 108 ନେଲେ ଏକ ଭାଗ ଶେଷ ବଳିବ। ଯୋଉ ନୂତନ ଭାଜ୍ୟ ହବ ତା ଦେହରୁ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ବିୟୋଗ କରିବା ଆମ ପାଇଁ ଅସମ୍ଭବ ହବ। ତେଣୁ ଆମେ କଣ କରିବା? 12 ଅଷ୍ଟା ନେଇଯିବା। 12 ଅଷ୍ଟା 96, 96 ହେଲେ 109ରୁ 96 ଗଲେ ହେଲା 4, ହେଲା 9, 13। ତାହେଲେ 8 ଭାଗଫଳ 13 ଭାଗଶେଷ। 8 ଭାଗଫଳ 13 ଶେଷ ଭାଗଶେଷ। ଭାଇ ମାନେ କୋଉଠି ଲେଖିବା? ଆମର ଦଶମିକ ପରେ ମାତ୍ର ଦୁଇଟି ଅଙ୍କ ହେଇଛି, ଆମେ ଦଶମିକ ପରେ ତିନୋଟି ସ୍ଥାନ ପର୍ଯ୍ୟନ୍ତ ଆମେ କରିବାର ଥିଲା। ତେଣୁ ଏଇ ଯୋଉ 13 ଭାଗଶେଷ ପଡିଲା, ଆମେ କଣ କରିବା? ଏଠି ଦଶମିକ ଦେଇ ଦେଇକି ଗୋଟେ ଶୂନ ଦେଇଦେବା, ଆଉ ସେଇଠି ଆମେ 13 ଲେଖିଦେବା। ଠିକ? ତାହେଲେ ଏବେ ନୂତନ ଭାଜ୍ୟ ଆମକୁ କେତେ ମିଳିଲା? 130। ତାହେଲେ ସଂଶୋଧିତ ଭାଜ୍ୟ ପରିଣତ କରିବା। ତାହେଲେ 130 ଫେଡ଼ାଣ କେତେ ଫେଡ଼ିବା ନା ଧ୍ୱଜାଙ୍କର ଦୁଇଟି ଅଙ୍କ ଆଉ ଏହାର ଭାଗଫଳର ଡାହାଣ ପଟ ଦୁଇଟି ଅଙ୍କ। ତାହେଲେ ଉପରେ ଲେଖିବା 13, ତଳେ ଲେଖିବା 68। ତାହେଲେ କେତେ ହବ? 130 ଫେଡ଼ାଣ ବଜ୍ରଗୁଣନ କରିବା, 8 କେ 8, 6 3 18, 18 8 କେତେ ହେଲା? 26। ତାହେଲେ 130ରୁ 26 ଗଲେ 104। ତାହେଲେ ସଂଶୋଧିତ ଭାଜ୍ୟ ମିଳିଲା ଆମକୁ କେତେ? 104। ତାହେଲେ ସଂଶୋଧିତ ଭାଜ୍ୟକୁ ଆମେ ମୁଖ୍ୟାଙ୍କ ଦ୍ୱାରା ଭାଗ କରିଦେବା। ତାହେଲେ 12 ଅଷ୍ଟା 96, 12 ନୂଆ 108, 12 ନୂଆ 108 ଅଧିକ ହେଇଯାଉଛି, ତେଣୁ 12 ଅଷ୍ଟା ନେଇଯିବା 96, ଆଉ ବଳିଯିବ କେତେ? 104ରୁ 96 ଗଲେ 8 ବଳିଯିବ। ତାହେଲେ 8 ଭାଗଫଳ 8 ଭାଗ, 8 ଭାଗଫଳ। ଆଉ ଏଠି ଭାଇ ଭଉଣୀମାନେ 8 ଭାଗଶେଷ ଲେଖିବାର କିଛି ଆବଶ୍ୟକତା ନାହିଁ। କାହିଁକି ନାହିଁ? ଯେହେତୁ ଆମେ ଦଶମିକ ପରେ ତିନୋଟି ଅଙ୍କ ବା ତିନୋଟି ସ୍ଥାନର ଅଙ୍କ ଆମେ ଅଲରେଡି ପାଇଯାଇଛେ। ତାହେଲେ ଆମେ ଲେଖିଦେବା, ଅତଏବ ଆମର କେତେ ହେଲା ଦଶମିକ ସଂଖ୍ୟାଟି, ଭାଗଫଳଟି କେତେ ନିର୍ଣ୍ଣୟ ହେଲା? ଠିକ ବୁଝିପାରିଲେ ଭାଇ ଭଉଣୀମାନେ? ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଗ ନମ୍ବର ପ୍ରଶ୍ନଟି, 1561କୁ ଆମେ 349 ଦ୍ୱାରା ଭାଗ କରିବା। ଯଦି ଆଲୋଚନା ତୁମକୁ ଭଲ ଲାଗିଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହିଁ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ତମେମାନେ ପାଇପାରିବ। ତେବେ ଶେଷ ପର୍ଯ୍ୟନ୍ତ